ଭାବୁଛନ୍ତି କି ଆଜି ଶାଗ କରିବା ବୋଲି? ନାଇଁ ନାଇଁ ନାଇଁ, ଭିଡିଓଟାକୁ ଜମା ବି ସ୍କିପ୍ କରନ୍ତୁନି। ଆଜି ଗୋଟେ ନୂଆ ରେସିପି କରିବା। କିଛି ଶାଗ ନେଇ ଗରମ ପାଣି ଦେଇ ତାକୁ କଡେଇରେ ବସେଇଦବା। ଟିକେ ସମୟ ପରେ ଯେତେବେଳେ ଶାଗ ସିଝିଯିବ, ଗୋଟେ ପ୍ଲେଟ କାଢି ଥଣ୍ଡା କରିଦବା। ତାପରେ ଧନିଆ ପତ୍ରକୁ କାଟିକି ରଖିଦବା। ଆଉ ଯୋଉ ସବୁ ମସଲା ମୁଁ ଦେଖଉଛି, ସେ ସବୁକୁ ଆମେ ଏବେ ଗ୍ରାଇଣ୍ଡର ଜାରରେ ଦେଇଦବା। ନାଇଁ, ତଥାପି କହିଦଉଛି, ଅଦା, ରସୁଣ, ଜିରା, ଧନିଆ, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ, ପାଳଙ୍ଗ ଶାଗ, ଏସବୁକୁ ଗୋଟେ ବାଟିକିରି ଚିକଣ ପେଷ୍ଟ ବନେଇଦବା। ତାପରେ କଣ କରିବା? ଏମିତି ମାଛ ଦିଟା ଆଣିମା, ସେଥିରେ ଲୁଣ, ମରିଚ, ହଳଦୀ ଗୁଣ୍ଡ ଆଉ ଆରାରୁଟ ପାଉଡର ଦେଇଦବା। ଯୋଉ ମସଲାଟା ଏବେ ବାଟିଥିଲେ, ସେ ମସଲାଟାକୁ ଦେଇ ଦେଇକିରି ଭଲ ଭାବେ ତାକୁ ଏଇ ମାଛ ବଦଳରେ ତମେ ମାଛ ପିସ୍ ହେଲେ ନେଇପାରିବ।
ଗୋଳେଇ ଦବା।
ତାକୁ ରେଷ୍ଟରେ ରଖିଦବା 20ରୁ 30 ମିନିଟ, ଦେଖି ମାଛ ଭିତରେ ପୁରା ଭେଦିକିରି ରହିବ। ତାପରେ କଣ କରିବା? ଗୋଟେ ପ୍ୟାନ ନେଇଯିବା। ଏମିତି ଗୋଟା ଗୋଟା ମାଛକୁ ଆମେ ତାୱାରେ ପକେଇଦବା। ଆଉ ଏମିତି ଗୋଟା ମାଛ ଖାଇବାର ଯୋଉ ମଜା ନା, ଯିଏ ଖାଇଛି ସିଏ ହିଁ ଜାଣିଛି। ଦେଖନ୍ତୁ, ପୁରା କଡା କଡା କରି ଲାଲ ଲାଲ କରିକିରି ଭାଜିଦବା। ତାପରେ ତମେ ଭାତ, ଡାଲି, ମାଛ ଭଜା ଖାଅ କି ପଖାଳ ଭାତକୁ ମାଛ ଭଜା ଖାଅ, ବଢିଆ ଲାଗିବ। ଏମିତି ଥରେ କରିକିରି ଖ, କେମିତି ଲାଗିଲା ମତେ କହ।
ଏଠି ଭିଡିଓ ଭଲ ଲାଗୁଛି ହେଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବନି ଟି।